ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏବେ ଆସିଗଲାଣି 6ଟା ବାଜିବ, 6ଟା ପାଖାପାଖି ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେବାକୁ ଯିବି। ଆସିଥିଲି, ଦେଖିପାରୁଥିବେ ଛାତ ଉପରେ, ଏଇଠି ଆମ ଛାତ ଉପରେ ଏଇଠି ବସିଛି। ମୁଁ ଟିକେ ଆସିଲେ 5ଟା ବେଳେ ପିଲାଙ୍କୁ ଟ୍ୟୁସନ୍ ଛାଡ଼ିକି, ତ ଏଇଠି ବସେ, ବସିକି ତାପରେ ଯାଏ। ମୁଁ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ମୁଁ ଯେଉଁ ଖରାବେଳେ ଯେଉଁ 2ଟା ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଥିଲି, ତ ତାକୁ ଏବେ ମୁଁ ଡିଲିଟ୍ ମାରିଦେଇଛି। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଡିଲିଟ୍ ମାରିଦେଲି। ତ ମୋର ଭିଡ଼ିଓରେ କିଛି ବି ଭୁଲ ନଥିଲା। ତ ଡିଲିଟ୍ ମାରିଲି ଏଇଥିପାଇଁ କି ଯେ ମୁଁ କ'ଣ ପାଇଁ ମୁଁ ଜାଣିନି। ମୁଁ ଏବେ ପିଲାଙ୍କୁ ଛାଡ଼ିକି ଆସି ଛାତ ଉପରେ ବସିକି ଟିକେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଡ଼େ ଆଡ଼ୁକା, ତ ସେତେବେଳେ ମୋତେ ଲେଖିଛି କପିରାଇଟ୍ କ୍ଲେମ୍। ମୋତେ ମୁଁ ପୁରା ଡରି ଯାଇଛି, ମାନେ ପ୍ରବଳ ଡର ଲାଗିଲା। କ'ଣ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି 3-4 ମାସ ହେଲା, ଏ ବିଷୟରେ ମୋର କିଛି ବି ଜ୍ଞାନ ନାହିଁ। ତ ନାହିଁ ଯେହେତୁ ଲାଗିଛି, ତ ମୁଁ ଏଇଟା ୟୁଟ୍ୟୁବ୍ରୁ ସର୍ଚ୍ଚ କରି ଦେଖିଲି, ତ ମୁଁ କିଛି ଜାଣି ବି ପାରୁନି। ତ ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେଲି। ତ ଡିଲିଟ୍ କରିଦେଲି ଯେହେତୁ ସେଇଟା କଟିଗଲା, ତ ମୁଁ ଏଇଟା ଆପଣମାନଙ୍କୁ ଜଣେଇବି ବୋଲି ଏବେ 6ଟାରେ ଗୋଟେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଏଇଟା ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଇକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କ ଭିତରୁ କିଏ ବି ଏଇ ବିଷୟରେ ଟିକିଏ ବି କାହାର ଜ୍ଞାନ ମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ କପିରାଇଟିଂ କ୍ଲେମ୍ଟା ଆକ୍ଚୁଆଲି କ'ଣ, ମୁଁ ସେ ବିଷୟରେ ଜାଣିନି। ମୁଁ ତାପରେ ମୋ ସେ ଭିଡ଼ିଓଟେ ଯଦି ଯେଉଁମାନେ ବି ତାକୁ ୱାଚ୍ କରିଛନ୍ତି, ସେମାନେ ଦେଖିଥିବେ, ମୁଁ କିଛି ବି ମ୍ୟୁଜିକ୍ ଆଡ଼୍ କରିନି। କେବଳ ଗୋଟେ ପରିବା କାଟୁଥିଲି, ଆଉ ପରିବା କାଟିଲା ବେଳେ ଲଙ୍ଗ୍ ହେଇଗଲା, ତାକୁ ମୁଁ ମୋବାଇଲରେ ଯେଉଁ ମ୍ୟୁଜିକ୍ ଟିକେ ଯେଉଁ ଟ୍ୟୁନିଂ ଟାଇପ୍ର ଦେଇକି ତାକୁ ମାନେ ଦୌଡ଼ି ଦେଇଥିଲି। ତ ବାସ୍ ସେତିକି କରିଥିଲି। ଆଉ ହେଲା ଭାଇଙ୍କୁ ଛାଡ଼ିବାକୁ ଗେଟ୍ ପାଖକୁ ଯାଇଥିଲି। ଯେଉଁ ଗେଟ୍ ପାଖକୁ ଗଲାବେଳେ ଆମ ଘର ସାମ୍ନାରେ ଜାଣିଥିବେ ଗୋଟେ ଜଗନ୍ନାଥ ମନ୍ଦିର, ମୁଁ ଆଗରୁ ଦେଖେଇଛି ଭିଡ଼ିଓରେ। ତ ସେଇ ଜଗନ୍ନାଥ ମନ୍ଦିରରେ ସକାଳ ହଉ ହଉକା ସାଉଣ୍ଡ ବାଜେ, ତ ବାଜେ 10ଟା ପର୍ଯ୍ୟନ୍ତ। ମୁଁ ଯେତେବେଳେ ଭାଇଙ୍କୁ ଛାଡ଼ିବାକୁ ଯାଇଛି, ସେଇଟା ବାଜିଛି। ତ ମୁଁ ସେଇଟାକୁ ଏତେ ମୁଣ୍ଡରେ ପୂରେଇନି କି ମୋର ଆଉ ଏତେ ନଲେଜ୍ ନାହିଁ। ତ ଚ୍ୟାନେଲ୍ ଯେହେତୁ ମନିଟାଇଜର୍ ହେଇନି, ମୁଁ ଏତେ ସେଇଟା ଜାଣିନି। ତ ସେଥିପାଇଁ ବୋଧେ କପିରାଇଟ୍ କ୍ଲେମ୍ ଆସିଛି, ମୁଁ ଜାଣିନି। ମୋତେ ଟିକେ ଯଦି କେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ ଆଉ କ'ଣ କରିବାକୁ ପଡ଼େ କି କ'ଣ ହୁଏ। ତ ମୁଁ ମନୋଜ ଦେଶା ନା କ'ଣ, ମନୋଜ ଦେ ନା କ'ଣ ଏମିତି ଗୋଟେ ଅଛନ୍ତି, ମୁଁ ତାଙ୍କୁ ୟୁଟ୍ୟୁବ୍ ଏବେ ମାରିକି ଦେଖୁଥିଲି। ତ କପିରାଇଟ୍ କ୍ଲେମ୍ କ'ଣ ତିନି ପ୍ରକାରର ଥାଏ, ତ ସିଏ ଜଣେଇଲେ। ମୁଁ ଦେଖିଲି ଯେ କ'ଣ ଏମିତି ୟୁଟ୍ୟୁବ୍ ମେଲ୍ କରିବାକୁ ପଡ଼େ, ଇଏ ସିଏ। ମୁଁ ତ ଏମିତି ମୁଁ ଦେଖୁଥିଲି, ତ ମୁଁ ସେଇଟା କିଛି ବୁଝିପାରିଲିନି। ଆଉ ଦେଖାଯାଉ କ'ଣ ହେଉଛି। ତ ଏମିତି କରିଦେଇଛି। ତାପରେ ଆଉ ଗୋଟେ କଥା ହେଲା, ମୋ ଚ୍ୟାନେଲ୍ ମନିଟାଇଜର୍ ହେଇନି, ତ କପିରାଇଟ୍ କ୍ଲେମ୍ ଲାଗିବା କଥା ନୁହେଁ। ଏଇଟା ମୁଁ ଜାଣିଛି ଯେ ଲାଗିବା କଥା ନୁହେଁ କି 1000 ସବସ୍କ୍ରାଇବର୍ ପରେ ବୋଧେ ଲାଗେ ନା କ'ଣ, ମୁଁ ଭାବୁଛି। କେଜାଣି କ'ଣ ହେଇଛି, ମୁଁ ତ ଜାଣିନି। ଦେଖିବା, ଆଜି ରାତିରେ ପୁଣି ଟିକେ ଟିକେ ମୋବାଇଲ୍ ଫୋବାଇଲ୍ କେଞ୍ଚିଲେ ଜଣାପଡ଼ିବ କ'ଣ ହେଇଛି। ତ କାହା ସାଙ୍ଗରେ ଏମିତି ହେଇଛି, ପ୍ଲିଜ୍ ମୋତେ କୁହନ୍ତୁ। ଆଉ ଯଦି ବି ଯେଉଁମାନେ ଜାଣିଛନ୍ତି, ମୋତେ ଏଇଟା ଜଣାନ୍ତୁ। ତ ଏବେ ସନ୍ଧ୍ୟା ଦିଆ ସମୟ ହେଇଗଲାଣି, ଫିର୍ ବି ମୋତେ ଭଲ ଲାଗୁନି, ମାନେ ମନଟା ଜମା ଭଲ ଲାଗୁନି ମୋର। ତଥାପି ଭିଡ଼ିଓଟା 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ହେବ ବୋଧେ, 3 ଘଣ୍ଟା ଖଣ୍ଡେ ହେବ ମୁଁ ପୋଷ୍ଟ କରିଦେଇଥିଲି। ଆଉ ଯେହେତୁ ଦେଖିଦେଲି, ମୋତେ ମନଟା ଜମା ଭଲ ଲାଗିଲାନି। ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ଏଇ କଥା ଟିକେ ଡିସ୍କସନ୍ କରିବି। ଯଦି ଆପଣମାନେ ଭାବୁଥିବେ ଆଉ ଦିଦି କାହିଁକି ଭିଡ଼ିଓ ଅପଲୋଡ଼ କରିଥିଲେ, କ'ଣ ବୋଧେ ଭୁଲ ହେଇଛି, କ'ଣ ଜାଣିଶୁଣି କ'ଣ ପାଇଁ, ନାଇଁ, ମୋର ସେମିତି କିଛି ଭିଡ଼ିଓରେ ମୁଁ ଆଜି ଭୁଲ କରିନି। ଆଉ ତାପରେ ମୁଁ ତ ଆଜି ଖାଲି କମେଣ୍ଟର ରିପ୍ଲାଏ ଦେଇଥିଲି ସେ ଭିଡ଼ିଓରେ, ଆପଣମାନେ ସମସ୍ତେ ଦେଖିଥିବେ। ମୋ ମନଟା ବି ଜମା ଜମା ଭଲ ଲାଗୁନି, କେତେ ମାନେ କେମିତି କେମିତି ଗୋଟେ ଲାଗୁଛି। ଆଉ କ'ଣ କରିବା, ଯାହା ହେବା କଥା ତ ହେଇଗଲା। ହଁ, ହଉ, ଯା ମନ ଦୁଃଖ କଲେ ଆଉ କ'ଣ ହେବ? ଭିଡ଼ିଓ ତ ମୁଁ ଡିଲିଟ୍ ମାରି ସାରିଲାଣି। ଆଉ ସେଇ ଏଇ ଭିଡ଼ିଓଟା ମୋର ସାଙ୍ଗେ ସାଙ୍ଗେ ସେଥିପାଇଁ କି ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ କଲି ଯେ ଆପଣମାନେ ମୋତେ ଖରାପ ଭାବିବେନି ଯେ ନାଇଁ, କ'ଣ ପାଇଁ ଦିଦି ଅର୍ଜେଣ୍ଟଲି ଭିଡ଼ିଓ ଡିଲିଟ୍ ମାରିଦେଲେ। ତ ଏଇଟା ହିଁ ମୋର କାରଣ ଥିଲା। ଆଉ ଯଦି ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଯାଉଛି ସନ୍ଧ୍ୟା ଦେବି। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଭିଡ଼ିଓଟି ମୁଁ ରଖିଦେଉଛି, ଦେଖା ହେବା ଆଉ ଗୋଟେ କାଲି ବ୍ଲଗ୍ କଲେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ।